ଆତଙ୍କବାଦୀ ୟାସୀନ ମଲ୍ଲିକଙ୍କ ସମର୍ଥନରେ ପାକ୍ କ୍ରିକେଟର ସାହିଦ ଆଫ୍ରିଦି, ଜାଣନ୍ତୁ କେମିତି ମୁହଁ ବନ୍ଦ କରିଦେଲେ ଅମିତ ମିଶ୍ରା। ପାକିସ୍ତାନ କ୍ରିକେଟ ଟିମର ପୂର୍ବତନ କ୍ୟାପଟେନ ସାହିଦ ଆଫ୍ରିଦି ସବୁବେଳେ ଭାରତ ବିରୋଧରେ ମତ ଦେଇ ଚର୍ଚ୍ଚାରେ ରହିଛନ୍ତି। କିଛିଦିନ ତଳେ ଭାରତକୁ ପାକିସ୍ତାନର ଶତ୍ରୁ ବୋଲି କହିଥିଲେ ସାହିଦ ଆଫ୍ରିଦି। ଏବେ ଆତଙ୍କବାଦୀ ୟାସୀନ ମଲ୍ଲିକଙ୍କ ସମର୍ଥନରେ ମଧ୍ୟ ସେ ଏକ ଟ୍ୱିଟ୍ କରିଛନ୍ତି। ଆଫ୍ରିଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, ଭାରତ ଯେଭଳି ଭାବେ ମାନବାଧିକାର ଶୋଷଣ ବିରୋଧରେ ସ୍ୱର ଉଠାଉଥିବା ବ୍ୟକ୍ତିଙ୍କୁ ଚୁପ୍ କରିବାକୁ ଚେଷ୍ଟା କରୁଛି, ସେଥିରେ ଭାରତ କେବେ ବି ସଫଳ ହେବ ନାହିଁ। ୟାସୀନ ମଲ୍ଲିକଙ୍କ ଉପରେ ଭାରତ ସରକାର ଯେଭଳି ମନଗଢ଼ା ଅଭିଯୋଗ ଆଣୁଛନ୍ତି, ତାହା କାଶ୍ମୀରକୁ ସ୍ୱାଧୀନ କରିବା ପାଇଁ ଚାଲିଥିବା ସଂଘର୍ଷକୁ କେବେ ଅଟକାଇ ପାରିବ ନାହିଁ। ଏହାସହ ସେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ସଂଯୁକ୍ତ ରାଷ୍ଟ୍ରକୁ ଅନୁରୋଧ କରି କାଶ୍ମୀର ନେତାଙ୍କ ଉପରେ ଭାରତ ସରକାର ଯେଉଁ ଅନ୍ୟାୟ କରୁଛନ୍ତି, ତାହା ଉପରେ ମଧ୍ୟ ନଜର ରଖିବାକୁ ସାହିଦ ଆଫ୍ରିଦି ଅନୁରୋଧ କରିଛନ୍ତି। ସେପଟେ ଆଫ୍ରିଦିଙ୍କ ଏଭଳି ଟ୍ୱିଟ୍ ଉପରେ ଭାରତ କ୍ରିକେଟ ଟିମର ବୋଲର ଅମିତ ମିଶ୍ରା ମଧ୍ୟ କଡ଼ା ଜବାବ ଦେଇଛନ୍ତି। ଆଫ୍ରିଦିଙ୍କ ଟ୍ୱିଟ୍ର ଜବାବ ଦେଇ ସେ ଲେଖିଛନ୍ତି ଯେ, ୟାସୀନ ମଲ୍ଲିକ କୋର୍ଟରୁମରେ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି। ସିଧାସଳଖ ଆଫ୍ରିଦିଙ୍କୁ ଟାର୍ଗେଟ କରି ମିଶ୍ରା ଲେଖିଛନ୍ତି କି, ତୁମ ଜନ୍ମଦିନ ଭଳି ସବୁକିଛି ବିଭ୍ରାନ୍ତିକର ହୋଇପାରିବ ନାହିଁ। କହିରଖୁଛୁ ଯେ, ଏବେ ସାହିଦ ଆଫ୍ରିଦି ନିଜ ବୟସକୁ ନେଇ ମଧ୍ୟ ବିବାଦରେ ଅଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ମୁତାବକ ଆଫ୍ରିଦିଙ୍କ ଜନ୍ମ 1980 ମସିହା ମାର୍ଚ୍ଚ 1 ତାରିଖରେ ହୋଇଥିଲା। ଅର୍ଥାତ୍ ଏବେ ତାଙ୍କର ବୟସ 42 ବର୍ଷ। ହେଲେ 2019 ମସିହାରେ ସାହିଦ ଖୁଲାସା କରିଥିଲେ ଯେ 1996 ମସିହାରେ ନୈରୋବିଠାରେ ଶ୍ରୀଲଙ୍କା ବିରୋଧରେ ସେ 37 ବଲରେ ରେକର୍ଡ ଶତକ ମାରିବେ ବୋଲି ତାଙ୍କୁ 16 ବର୍ଷ ମଧ୍ୟ ହୋଇନଥିଲା।